ହ୍ୟାଲୋ ଗାଇସ୍, ମୁଁ ଜଗା ସ୍ୱାଗତ କରୁଛି ଆଉ ଗୋଟିଏ ଛୋଟିଆ ଭ୍ଲଗରେ। ଆଉ ଆଜି ହେଉଛି ଆମ ଇଣ୍ଟର୍ନସିପର ଚତୁର୍ଥ ଦିନ। ଆଉ ଆଜି ଆମେ ଆସି ପୁଣି ପହଞ୍ଚି ଯାଇଥିଲୁ ବିଏମସି ଅଫିସରେ। ଅଫିସରେ ଆସି ସାରଙ୍କ ସହିତ ଦେଖା ହେଇଥିଲୁ ଏବଂ ସାର୍ ଆମକୁ ଆଉ ଗୋଟେ ଲୋକେସନକୁ ପଠେଇଥିଲେ। ଯେହେତୁ ଆଜି ଆମର enforcement and C&D management ଥିଲା, ମାନେ ଆମେ ରାସ୍ତାରେ ଅଳିଆ ପକେଇଲେ ଫାଇନ ନେବା, ବାଲି, ଇଟା, ସିମେଣ୍ଟ ଭଳି ଜିନିଷକୁ ରାସ୍ତାରେ ପକାଇଲେ ଏହାର ଆକ୍ସନ ନେବା ଆଉ ସାନିଟେସନ ରୁଲ୍ସକୁ ଫଲୋ କରାଇବା। ତ ଆମେ ସବୁ ବସରେ ବସିକି ଯାଉଥିଲୁ। ବାଟରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଦେଖିଲୁ। ଆମେ ସବୁ ବସରେ ଓହ୍ଲେଇ ପଇଲୁ ରାଜମହଲ ସ୍କୋୟାରରେ। ଆଉ ଏ ଖରାରେ ଚାଲି ଚାଲି ଯିବାର ଯୋଉ ମଜା, ଦେହରୁ ଖାଲି ଝାଳ ନିଗିଡି ଯାଉଛି। ସେଠାରୁ ଆମେ ଅଟୋରେ ବସିକି ସିଧା ପଳେଇ ଆସିଲୁ ଷ୍ଟେଟ୍ ମ୍ୟୁଜିୟମ। ସେଠାରୁ ପୁଣି ଆମକୁ ସାଙ୍ଗମାନେ ବାଇକରେ ନେବା ପାଇଁ ଆସିଲେ ଆଉ ଆମେ ପହଞ୍ଚି ଯାଇଥିଲୁ ବିଜେପି ନଗରରେ। ସେଠାକୁ ଅଫିସର ମାନେ ମଧ୍ୟ ଆସି ଯାଇଥିଲେ। ସେଠି ଜଣଙ୍କର ଘର ବନା ହଉଥିଲା ଏବଂ ସେ ରାସ୍ତା ସାଇଡରେ ଅଳିଆ କରିଥିବାରୁ ତାଙ୍କୁ 24 ଘଣ୍ଟା ଟାଇମ ଦେଇଥିଲେ ଆଉ ନହେଲେ ଫାଇନ ପକେଇବେ ବୋଲି କହିଥିଲେ। ତାପରେ ସାର୍ ମାନେ ପଳେଇଲେ।
ଏତିକି କାମ ପାଇଁ ଏତେ ବାଟକୁ ଡକେଇଲେ।